ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏବେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ପ୍ରାୟ 2 ବର୍ଷ ଧରି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂ ହାର ମଧ୍ୟ ବଢ଼ାଇଛନ୍ତି। ଦୀପାବଳି ପରେ ସ୍ଥିତିକୁ ବିଚାର କରି ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରିବେ। ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା କମ୍ ରହିଛି। ତେଣୁ ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ପିଲାମାନଙ୍କର 1ରୁ 7 ପିଲାମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଲେଣି ସ୍କୁଲ ଖୋଲିବା ପାଇଁ, ପିଲାମାନଙ୍କ ଭିତରେ ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ସ୍ୱାସ୍ଥ୍ୟଟା ଉପରେ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆମେ ଟିକେ ଅପେକ୍ଷା କରୁଛୁ। ନିଶ୍ଚିତ ଭାବରେ ଦିୱାଲି ପରେ କ'ଣ କରାଯାଇପାରେ ସେ ସମ୍ପର୍କରେ ବିଚାର କରାଯିବ ଏବଂ ବିଶେଷ ଭାବରେ ପୂଜା ପାର୍ବଣ ପରେ ଟେଷ୍ଟିଂଟାକୁ ଜୋର କରାହେଇଛି, ଯେହେତୁ ପାର୍ବଣରେ କ'ଣ ସିଚୁଏସନ୍ ବୋଲି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଅପେକ୍ଷା କରିବା ଠିକ୍ ହେବ। ଦିୱାଲି ପରେ ସରକାର ଏ ସମ୍ପର୍କରେ ବିଚାର କରିବେ, କ'ଣ କରିବେ, କେବେ କରିବେ, କ'ଣ କରିବେ।
ଆସନ୍ତା ନଭେମ୍ବର 1ରୁ ଯୁକ୍ତ 3 ଏବଂ 15 ତାରିଖରୁ ଆରମ୍ଭ ହେବ ପ୍ରଥମ ବର୍ଷ ପିଜି ପାଠପଢ଼ା। କୋଭିଡ ନିୟମର ଅନୁପାଳନରେ ସ୍ନାତକ ଓ ସ୍ନାତକୋତ୍ତର ପାଠପଢ଼ା ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନିୟମିତ ମାସ୍କ ପିନ୍ଧିବା ସହ ଶ୍ରେଣୀ ଗୃହରେ ସାମାଜିକ ଦୂରତା ଅବଲମ୍ବନ ବାଧ୍ୟତାମୂଳକ ରହିବ। ହାତ ସାନିଟାଇଜ ବାଧ୍ୟତାମୂଳକ କରାଯିବା ସହ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିସରରେ ଛେପ ପକାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସ୍ନାତକ ଓ ସ୍ନାତକୋତ୍ତର ପାଠ ସହ ହଷ୍ଟେଲ ଖୋଲିବାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ସବୁ କଲେଜରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କରୋନା ସ୍ଥିତି ଓ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ବିଭିନ୍ନ ସମୟରେ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସ୍ଥିତିରେ ସୁଧାର ଆସିଲେ ଟ୍ରାକକୁ ଫେରିପାରେ ଶିକ୍ଷା ବ୍ୟବସ୍ଥା। ଯଦିଓ ମହାମାରୀ ସଙ୍କଟରେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ହୋଇଛି, ମାତ୍ର ନେଟୱାର୍କ ସମସ୍ୟା ଓ କିଛି ଛାତ୍ରଙ୍କ ମୋବାଇଲ ନଥିବାରୁ 100% ସଫଳ ହୋଇପାରିନି। Bureau report, Nandighosh TV.